ନମସ୍କାର ଫ୍ରେଣ୍ଡ, ଓଡ଼ିଶା ପୋଲିସ ତରଫରୁ 4790ଟି ଭ୍ୟାକେନ୍ସି ବାହାରିଛି। ଯଦି ଆପଣ ବି ଓଡ଼ିଶା ପୋଲିସରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆବେଦନ କରିବା ପୂର୍ବରୁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ହୋଇଥାଏ, ଏହି ଭିଡ଼ିଓରେ ଦେଖିନିଅନ୍ତୁ। ତ ଫ୍ରେଣ୍ଡ, ଓଡ଼ିଶା ପୋଲିସ ପୋର୍ଟାଲରେ ସର୍ବପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ୍ ସମୟରେ ଆପଣଙ୍କର ଭ୍ୟାଲିଡ଼ ମୋବାଇଲ ନମ୍ବର ଏବଂ ଭ୍ୟାଲିଡ଼ ଇମେଲ୍ ID ରହିଥିବା ଆବଶ୍ୟକ। ଦେନ୍ ଆପଣଙ୍କୁ ଓଡ଼ିଶା ପୋଲିସରେ ଆବେଦନ କରିବା ସମୟରେ ଆପଣଙ୍କର ଆଧାର କାର୍ଡ଼ଟି ଅପଲୋଡ଼ କରିବାକୁ ପଡ଼ିଥାଏ। ତ ଆପଣଙ୍କର ଆଧାର କାର୍ଡ଼ର ସାଇଜ୍ 100 କେବିରୁ 300 କେବି ମଧ୍ୟରେ ହୋଇଥିବା ଆବଶ୍ୟକ ଏବଂ ତାହା JPG, PNG, JPEG କିମ୍ବା PDF ଫର୍ମାଟ୍ରେ ହୋଇଥିବା ଆବଶ୍ୟକ। ଆଧାର କାର୍ଡ଼ଟି ଅପଲୋଡ଼ କଲା ପରେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିଥାଏ। ଏହି ସାର୍ଟିଫିକେଟ୍ର ସାଇଜ୍ 100 କେବି ଟୁ 300 କେବି ମଧ୍ୟ ରହିଥିବା ଆବଶ୍ୟକ ଏବଂ PDF କିମ୍ବା JPG ଫାଇଲ୍ରେ ହୋଇଥିବା ଆବଶ୍ୟକ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଅପଲୋଡ଼ କଲା ପରେ ଆପଣଙ୍କୁ 10th class certificate ଏବଂ +2 ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିଥାଏ। ତେବେ ଏହି ଦୁଇ ସାର୍ଟିଫିକେଟ୍ର ସାଇଜ୍ 100 କେବି ଟୁ 300 କେବି ମଧ୍ୟ ରହିଥିବା ଆବଶ୍ୟକ। ଦେନ୍ ଆପଣଙ୍କୁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିଥାଏ। ତେବେ ଏହି ଫଟୋର ସାଇଜ୍ 40 କେବିରୁ 100 କେବି ମଧ୍ୟ ରହିଥିବା ଆବଶ୍ୟକ। ଫଟୋଟି ଅପଲୋଡ଼ କଲା ପରେ ଆପଣଙ୍କୁ ଏଠାରେ ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିଥାଏ। ତେବେ ଆପଣଙ୍କର ସିଗ୍ନେଚର୍ ସାଇଜ୍ 20 କେବି ଟୁ 50 କେବି ମଧ୍ୟ ରହିଥିବା ଆବଶ୍ୟକ। ଦେନ୍ ଯଦି ଆପଣ SC, ST, SEBC କାଷ୍ଟର ହେଇଥାନ୍ତି, ତେବେ ଆପଣଙ୍କୁ ଏଠାରେ କାଷ୍ଟ ସାର୍ଟିଫିକେଟ୍ଟି ଅପଲୋଡ଼ କରିବାକୁ ପଡ଼ିବ। ଯଦିଓ ଫ୍ରେଣ୍ଡ, ଆପଣ ବି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଫ୍ରିରେ ଓଡ଼ିଶା ପୋଲିସରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ କି ଆମେ ସେହି ବାବଦରେ ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କାଇଣ୍ଡଲି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Hind.